ହ୍ୟାଲୋ ଭାଇମାନେ, ଫାଇନାଲି ମୁଁ ବର୍ତ୍ତମାନ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ବାରିପଦାରେ। ବର୍ତ୍ତମାନ ଏଇ ଷ୍ଟେସନ୍ ଲାଗିଛି, ଷ୍ଟେସନରୁ ବର୍ତ୍ତମାନ ଓହ୍ଲେଇଲି। ଦେଖନ୍ତୁ, ବର୍ତ୍ତମାନ ଏଇ ଷ୍ଟେସନ୍ ପାଖରେ ମୁଁ ଅଛି। ଆସନ୍ତୁ ଯିବା। ବର୍ତ୍ତମାନ ଷ୍ଟେସନରୁ ଓହ୍ଲେଇକି ଏବେ ଚାଲିଛୁ। ଆଜି ହାଟ ଭିଡ଼ିଓ କରିବା। ବାରିପଦାରେ ଷ୍ଟେସନ ବଜାର ପାଖରେ ଗୋଟେ ହାଟ ଅଛି। ଚାଲନ୍ତୁ, ହାଟ ଭିଡ଼ିଓରେ ଆଜି କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା। ଆମକୁ ଜଣେ ଆସୁଛନ୍ତି, ଅଟୋରେ ଆମେ ଯିବୁ। ଅଟୋବାଲା ଜଣେ ଆସୁଛନ୍ତି, ତାଙ୍କୁ ଦେଖି ନିଅନ୍ତୁ ଆପଣ ବାରିପଦା ଷ୍ଟେସନଟା। ଏଇଟା ହେଉଛି ବାରିପଦା ଷ୍ଟେସନ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବି, ହାଟ ଭିଡ଼ିଓ। ଆସନ୍ତୁ, ବର୍ତ୍ତମାନ ବାରିପଦା ଭିତରେ ଯେଉଁ ଷ୍ଟେସନ ବଜାର ଛକ ପାଖରେ ଗୋଟେ ହାଟ ଅଛି, ଚାଲନ୍ତୁ ତା ଭିତରେ ପଶିବା। ଆଜି ଗୁରୁବାର, ଦେଖନ୍ତୁ ପ୍ରବଳ ଭିଡ଼। ପ୍ରବଳ ଭିଡ଼ ଭିତରେ ହାଟ ବସିଛି ଏବେ। ଚାଲନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ କ'ଣ ହେଇଛି ଦେଖିବା, ହାଟ କେମିତି ଚାଲିଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା ଭରପୁର ଭିଡ଼, ମାନେ ଭରପୁର ଭିଡ଼। ବହୁତ ବଢ଼ିଆ ଲାଗୁଛି, ଲୋକ ଖଚାଖଚ ଭିଡ଼ ଅଛି। ଏ ତ ହାଟ ଷ୍ଟାର୍ଟିଂ, ଭିତରକୁ ଆହୁରି ଯାଇନୁ। ଭିତରକୁ ଗଲେ ଆମେ ଜାଣିପାରିବା।
କିନ୍ତୁ କାଲିକି ନେବ 1000 ଟଙ୍କା।
ଏସବୁ ଆଳୁ, ପିଆଜ। ମଉସା, ରସୁଣ କେତେ ଅଛି? 280। ଅଦା?
90, 80।
ଆଚ୍ଛା, ପିଆଜ?
50।
ପିଆଜ 50 ଟଙ୍କା ଅଛି। ଛଡ଼ା ରସୁଣ, ବହୁତ ବଡ଼ ବଡ଼ ରସୁଣ ଅଛି। ଆସନ୍ତୁ। ପ୍ରବଳ ହାଟ, ହାଟର ଗହଳି ପୁରା ଲାଗିଛି ଏଠି। ବର୍ତ୍ତମାନ ଲଙ୍କା ସସ୍ ଆସିଗଲା, ଶୁଖିଲା ଲଙ୍କା ମାର୍କେଟ ପୁରା ଲାଗିଛି ଏଠି। ପ୍ରବଳ ଭିଡ଼। ଆପଣ ଯେତେବେଳେ ଆସିବେ ଏଇ ଗୁରୁବାର। ଭାଇ, ଅଦା କେତେ ରେଟ୍ ଅଛି?
ଅଦା 540।
ଆଉ ଲଙ୍କା?
ଲଙ୍କା 130, 250, କିଲୋ ନେବେ 200।
130, 250। ଆଚ୍ଛା, ଏଠି ହାଟ କେବେ କେବେ ବସେ?
ରବିବାର ଆଉ ଗୁରୁବାର।
ରବିବାର, ଗୁରୁବାର ଏଠାରେ ବସେ। ଆସନ୍ତୁ ଯିବା ଭିତରକୁ। ଆରେ ଭାଇ, କେତେ ବଡ଼ ହାଟଟା, ତା ଭିତରେ ଗଳି ମାନେ ପ୍ରବଳ ଗଳି। ବର୍ତ୍ତମାନ ଲୋକଙ୍କର ଭିଡ଼, ଖଚାଖଚ ଭିଡ଼ ଚାଲିଛି। ଦେଖନ୍ତୁ, ଏଠି ପାନ ଦୋକାନ, ମାର୍କେଟ ଦୋକାନ। ଏ ଭାଇ, ଲୁଗା ଦୋକାନ। ଏଠି ତ ସବୁ ପ୍ରକାର ଜିନିଷ ଅଛି, ସବୁ ପ୍ରକାର ଜିନିଷ ପାଇବେ ଆପଣ ଏଠି। ବଡ଼ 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 ଦୋକାନ ଏଠି ପୁରା ହାର ମାନିଯିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ଆସିବେ, ତମେ ତ ରହିଗଲ ଆଉ। ହାଇ କରିଦିଅ ଟିକେ, ହାଇ କରିଦିଅ। ବାସ୍। ଏଠି ଲୁଗାର ସମାହାର ଅଛି, କେତେ ଲୁଗା ହୋ।
ଏଇଟା ଦେଖେଇ ଦିଅ, ଇଆଡ଼େ ଯଦି ଦେଖେଇବ ତ ଦେଖେଇ ଦିଅ, ହେଲା। ଲାଇଟ୍ ଫାଇଟ୍ ଯାହା ଅଛି, ହେଲା। ତେଲ ବିକ୍ରି ହଉଛି, ସେଗା ବି ପଚାର।
ଭାଇ।
ଚାଲ ଭାଇ, ପଚାର, ଢିଲା ଦିଅନି। ସେଠି ତେଲ ବିକ୍ରି ହଉଛି କେତେ ଲେଖା ତେଲ କି ତ ନାହିଁ, ଏଇଟା ସବୁ ପଚାର ଏଇଟା।
ଦେଖନ୍ତୁ। ବାহ।
ସେଇଆଡ଼ୁ ବାଁକୁ ହେଲା।
ଭାଇ, ଏଠି ହାଟ କେବେ କେବେ ବସେ?
ଗୁରୁବାର, ରବିବାର। ବାহ, ଏଠି ଦୁଇଟା ଦିନ ସାଧାରଣତଃ ହାଟରେ ମାତ୍ର ଦୁଇଟା ଦିନ ହିଁ ହାଟ ବସନ୍ତି। ଏଠି ଗୁରୁବାର ଆଉ ରବିବାର ହାଟ ବସେ। ଭାଇ, ହାଟର ବେପାର କେମିତି ଚାଲିଛି ଏବେ? ଖାଲି ହାଲକା।
ମୋର ଭାଇ ଭିଡ଼ିଓ କରୁଛୁ, ଟିକେ କପରେଟ।
ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଆଇଟମ୍ ସବୁ ରଖିଛନ୍ତି। ଏଠି ହାଟ କି କି ବାର ହୁଏ? ଗୁରୁବାର, ରବିବାର ସାଧାରଣତଃ ହାଟ ହୁଏ। ଆପଣ ଯେତେବେଳେ ଆସିବେ, ଆସନ୍ତୁ।
ସେପଟେ ଏଇପଟେ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏପଟେ ଆସ। ଆସ।
ଚାଲ, ଇଏ ଆର ଆଡ଼େ ଆର ମାର୍କେଟକୁ ଯିବ କି?
କୋଉ ମାର୍କେଟଟା କହିଲ?
ମାଂସ ମାର୍କେଟକୁ ଯିବ କି?
ହୁଁ, ନିହାତି।
ନିଜ ସିଧା ପଳେଇବ ହେଲା। ଆଉ ବସେ ବୋଇଲେ ଯେ କଟି ଛୁରୀ ଏଇଟା ଟିକେ ଦେଖେଇ ଦିଅ, ତଳ ଆଡ଼କୁ ଟିକେ ଅନାଅ, ତଳ ଆଡ଼କୁ ଟିକେ ଉଠାଅ।
ହଁ, ସବୁ ଜିନିଷ ଏଠାରେ ସବୁ ଜିନିଷ ମିଳେ। ଏଇଟା ଦେଶୀ ଆଇଟମ୍ ପୁରା ଏଠି।
ଇଆଡ଼େ ଆସ, ଇଆଡ଼େ।
ମାଉସୀ, ଇଏ ବେପାର କେମିତି ଚାଲିଛି ଏବେ?
ଏଇ ଯେ ଏଇଲା ଏବେ ଭଲ ହଉନି ତ।
ଏପଟେ ଭଲ ହଉନି ବେପାର?
ଏବେ ହବନି, ମକର ପାଖାପାଖି ହବ।
ମକର ପାଖାପାଖି ହେଲେ ବେପାର ହବ ନାଇଁ? ଆଚ୍ଛା, କି କି ବାର ହୁଏ ଏଠି ହାଟ?
ଅଛି ରେଟ୍ ଆଜ୍ଞା? କେତେ ରେଟ୍?
ଏସବୁ ରେଟ୍ କେତେ ଅଛି?
ଏଇଟା 100 ଟଙ୍କା। ଆଉ କୁଲା ଗୁଡ଼ା? କୁଲା ବି 100 ଟଙ୍କା।
କୁଲା 100 ଟଙ୍କା ଅଛି ନାଇଁ?
କରୁଛନ୍ତି ବାଉଁଶ।
ଏ ଉଠା, ଉଠା ହେଲା।
ଆଚ୍ଛା। ଏଠି ହାଟ କି କି ବାର ହୁଏ?
ଏଇ ରବିବାର, ଗୁରୁବାର।
ରବିବାର, ଗୁରୁବାର ନା?
ଇଆଡ଼େ ଆସ, ଇଆଡ଼େ ଆସ। ଏ ଉଠା, ଇଆ ସବୁ ଉଠା। ଚାଲ, ତୁମେ ଆଗରେ ଚାଲ।
ହଁ।
ଉଠାଅ ଇଆ ସବୁ।
ବାଉଁଶରେ କାମ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଏସବୁ ବାଉଁଶରେ କାମ ହେଇଛି।
ନା, ମାଟି ହାଣ୍ଡିଟା ଉଠେଇକି ନେଇଯିବ।
ଆପଣ ଆପଣ ମୟୁରଭଞ୍ଜରେ ଆପଣ ଆସିବେ, ବାଉଁଶରେ ପାତିଆରେ ସବୁ କାମ ହୁଏ ବିଭିନ୍ନ ପ୍ରକାର।
ଏ ଉଠା।
ସାଧାରଣ ଖାଲଟା କହନ୍ତି ନା?
ମାଟି ହାଣ୍ଡି।
ଇଏ ଆମର ବାଲେଶ୍ୱର ମୟୁରଭଞ୍ଜ, ଇଏ ହେଉଛି କଳା ସଂସ୍କୃତିର ମାଟି।
ଚାଲ, ଆଇରେ ନା, ଆଇରେ ଚାଲ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଟିରେ ସବୁ କାମ ହେଇଛି।
ମାଉସୀକୁ ପଚାର। କାକି ଗୋ।
ଦେଖନ୍ତୁ ତ, କେତେ ସୁନ୍ଦର ସୁନ୍ଦର ମାଟିରେ କାମ ହେଇଛି। ଆପଣଙ୍କର ଇଏ ଗୁଟି କେତେ କ'ଣ ଅଛି? ଏ ବୋଇତାଳୁ ଗୁଟି 60 ଟଙ୍କା। ସାଧାରଣତଃ କମ୍ ଅଛି।
କି ଗୋ? ଭିଡ଼ିଓ କରୁଛୁ ମୋର।
ଦେଖିପାରୁଥିବେ ଆପଣ, ମାଟିରେ କାମ ବିଭିନ୍ନ ପ୍ରକାର ବହୁତ ବଢ଼ିଆ ରକମ ହେଇଛି।
ଚାଲ, ଆହୁରି ଅଛି, ଆଉ ଖାଲି ସତର ଆଉ ଗୋଟେ ମାରିଦେଇଛ ପଇସା। ଇଆଡ଼େ ପାଇ ଚାଲ, ଚାଲ, ପାରି ଚାଲ, ପାରି ଚାଲ, ପାରି ଚାଲ, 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 ଚାଲ। ଇଆଡ଼େ ଟିକେ ଦେଖାଅ, ଏ ହାଣ୍ଡିରେ ଆଉ ଅଛି, ଇଆଡ଼େ ଦେଖାଅ, ଉପରକୁ, ଉପରକୁ। ଉପରକୁ।
ଦେଖାଇଛି।
ଇଆଡ଼କୁ ମାଂସ ଯଦି ଉଠେଇବୁ ତ ସିଏ ଅଲଗା କଥା। ଆଇବ ନା, ଆଇ ବୁଲିଲେ ଆମର ହାତ ଯିବ।
ଏଇଟା ହେଉଛି ମାଛ ମାର୍କେଟ, ମାଛ ମାର୍କେଟ। ଏ ବାହାଲ କେତେ ଅଛି?
ଆଜ୍ଞା?
ଆଜ୍ଞା?
140 ଟଙ୍କା କିଲୋ।
140 ଟଙ୍କା। ଆଉ ଇଏ ଏଇଟା?
120 ଟଙ୍କା।
ବହୁତ ବଢ଼ିଆ। ଏଇଟା ମାଛ ମାର୍କେଟ ନାଇଁ? ଏଠି ସାଧାରଣତଃ ହାଟ କି କି ବାର ହୁଏ?
ଗୁରୁବାର, ରବିବାର ଆଜ୍ଞା।
ଗୁରୁବାର, ରବିବାର, ଗୁରୁବାର, ରବିବାର ହାଟ।
ଆଜ୍ଞା, ଓଟିଭିଟା କି?
ଆଜ୍ଞା।
ଟିକେ ଖାଲି ଏଇଆ ଟିକେ ଉଠଉନ ନା ଟିକେ।
ସେଇଆଡ଼େ ଉଠେ।
ମୁଁ ଉଠେଇ ଦେଇ ସାରିଲିଣି, ଉଠେଇ ଦେଇ ସାରିଲିଣି। ଦେଖନ୍ତୁ, ବର୍ତ୍ତମାନ ମାଛ କେମିତି ଚାଲିଛି?
ମାଛ ଆଜ୍ଞା 180 ଟଙ୍କା କେଜି, 200 ଦେଶୀ ମାଛ।
ହଁ, ଦେଶୀ ମାଛଟା 180, 200।
ଆମେ ମାଛ ବାଲା ନା।
ବର୍ତ୍ତମାନ ମାଛ ସେମ୍ ରେଟ୍ ଭାବେ ଚାଲିଛି।
ଆମର ଟିକେ ଉଠଉନି ଇଆଡ଼େ।
ଏଗୁଡ଼ା ସବୁ ମାଛ ପେଣ୍ଡି ଆପଣ ଦେଖିପାରୁଥିବେ।
ମାଛ ଏଜେନ୍ସି ମୁଁ।
ହଁ, ଏଠି ସାଧାରଣତଃ ହାଟ
ଏଇଭଳିଆ ମାଛ ଏଇଭଳିଆ ଦିଏ ମୁଁ, ମାଛ ବେପାରୀକୁ ଦିଏ। ଆଉ କିଛି ବେପାରୀ ଆସିକିରି ନିଅନ୍ତି ମୋଠୁ। ମାଛ ବେପାର କରେ।
ଆପଣ ନାଁଟା କ'ଣ କହିଲେ?
ସମସ୍ତଙ୍କୁ ଦିଏ।
ଆପଣ ନାଁଟା କ'ଣ?
ରାଜେନ୍ଦ୍ର ବଢ଼େଇ।
ରାଜେନ୍ଦ୍ର ବଗେଇ।
ଆଜ୍ଞା।
ଯାଅ, ଏଠି ମାଛ ମାର୍କେଟ କରିକି ମାଛ ଚଳାଉଛନ୍ତି। ବାସ୍, ବର୍ତ୍ତମାନ ଆସିଗଲୁ ଆମେ। ଏଇଟା ଦେଖନ୍ତୁ, ମୟୁରଭଞ୍ଜର ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଇଟା ହେଉଛି କାଇ। ମାଉସୀ, ଏବେ କାଇଟା କେତେ ରେଟ୍ ଅଛି? ଆଜ୍ଞା, ଭାଗ 10 ଟଙ୍କା। ଆଉ ଇଏ ତ ଏଇ ଦେଶୀ ଦାନ୍ତ କାଠି ଆପଣ ଦେଖିପାରୁଥିବେ, କାଇ।
ସାଇକେଲଟା ଚୋରି ହେଇଗଲା।
ଇଏ ହେଉଛି କନ୍ଧମୂଳ।
ଏଇଠି ଏଇ ପୁରା।
ପୁରା ଆଉ ବନ୍ଦ କରିବନି।
ଆପଣ ଏଠି ଆସିବେ, ହାଟରେ ବିଭିନ୍ନ ପ୍ରକାର ସାମଗ୍ରୀ ଆରାମସେ ପାଇବେ।
ପୁରା ହୁଅନ୍ତୁ ସବୁ ସରିବ।
ସବୁ ପ୍ରକାର ସାମଗ୍ରୀ। ମାଉସୀ, ଏଇଟା କ'ଣ ଆଜ୍ଞା? ଶୁଖୁଆ। କେତେ କ'ଣ ରେଟ୍ ଅଛି?
40 ଟଙ୍କା। ଆଉ ଇଏ ଏଇଟା କ'ଣ ଗେଣ୍ଡା? ଆଚ୍ଛା, ଶାମୁକା। ଦେଖିପାରୁଥିବେ ମାର୍କେଟଟା କେତେ ବଡ଼ ମାର୍କେଟ ଅଛି। ପୁଣି ଆଗକୁ ଯିବା, ଚାଲନ୍ତୁ ଦେଖିବା ପୁଣି।
ଶୁଖୁଆ ମାର୍କେଟକୁ ଯିବା। ବାପି ଡାହାଣ ଆଡ଼କୁ ଯାଇକି ବାହାରକୁ ଆଇବ।
ଇଏ ହେଉଛି ଶୁଖୁଆ ମାର୍କେଟ। ମଉସା ନମସ୍କାର। ବର୍ତ୍ତମାନ ରେଟ୍ କେମିତି ଚାଲିଛି ଶିଳା ଶୁଖୁଆ?
ସବୁ ରକମ।
ଆଚ୍ଛା, ଆରପଟଟା? ଏଠି ହାଟ କି କି ବାର ହୁଏ? ରବିବାର ଗୁରୁବାର ନାଇଁ? ଧନ୍ୟବାଦ। ଏଇଟା ପୁରା ଶୁଖୁଆ ହାଟଟା। ଆପଣ ଶୁଖୁଆ ହାଟ
ସିଆଡ଼ୁ ଆସିବାର ଯାଉ ଆସ ଯାଉଛି।
ପୁରା ଶୁଖୁଆ ହାଟରେ ସବୁ ପ୍ରକାର ଶୁଖୁଆ ଏଠି ଆରାମସେ ପାଇଯିବେ। ଦେଖିପାରୁଥିବେ ଆପଣ, ସବୁ ପ୍ରକାର ଶୁଖୁଆ ଏଠାରେ ମିଳେ। ଭାଇ, ଚିଙ୍ଗୁଡ଼ି କେତେ ଅଛି ରେଟ୍? ଚିଙ୍ଗୁଡ଼ି ଶୁଖୁଆଟା? ଚିଙ୍ଗୁଡ଼ି ଶୁଖୁଆ 140। ସାଧାରଣତଃ ଶୀତ ଋତୁରେ ଶୁଖୁଆ ଖାଇବା ପାଇଁ ତା'ର ମଜା ଗୋଟେ ଅଲଗା।
ହେଲା।
ଭାଇ, ଶୁଖୁଆ କେମିତି କ'ଣ ରେଟ୍ ଅଛି? ଶୁଖୁଆ କେମିତି କ'ଣ ରେଟ୍ ଅଛି?
ବହୁତ ପ୍ରକାର ଅଛି, ଯେଟା ଯେରକମ ନେଇପାର।
ଏଇଟା କେତେ ରେଟ୍ ଅଛି?
ଏଗୁଡ଼ା 160।
କିଲୋ 160 ଟଙ୍କା। ଆପଣ ଯେତେବେଳେ ଆସିବେ, ଗୁରୁବାର ଆଉ ରବିବାର ଦିନ ହାଟ ବସେ, ଆରାମସେ ନେଇପାରିବେ।
ଭାଇ, ଗୋଟେ ହଂସ ନେଇଯାଅ।
ଏଠି ଶୁଖୁଆର ମେଳା ଲାଗିଛି ରେ, ମେଳା ଲାଗିଛି ଶୁଖୁଆରେ, ଶୁଖୁଆର ମେଳା।
ବାପି, ପରିବା ମାର୍କେଟ ଯିବ କି?
ହୁଁ।
ପରିବା ମାର୍କେଟ ଆଡ଼େ ଯିବ?
ହଁ, ପରିବା ମାର୍କେଟ ଯିବା।
ସେଇଆ ଜାନେ, ସେଇଆ ସେଠି ଚାଲ ଚାଲ, ଖାଲି ଆଉ ଗୋଟେ, ଖାଲି ଗୋଟେ ରାଉଣ୍ଡ ମାରି ଦିଆଯିବ, ଖାଲି ଗୋଟେ ରାଉଣ୍ଡ ଫଟୋ ଭିଡ଼ିଓ ବନେଇବ, ଗୋଟେ ରାଉଣ୍ଡ କାଟିଦିଅ।
ଇଏ ହେଉଛି କାଇ, ଦେଶୀ କାଇ। ପରିବା ମାର୍କେଟ ଆପଣ ଦେଖିପାରୁଥିବେ। ଭାଇ, ବାଇଗଣ କେତେ ରେଟ୍ ଅଛି? 30 ଟଙ୍କା। ବିଲାତି 30 ଟଙ୍କା ନାଇଁ? ଆଚ୍ଛା, ଏଠି ହାଟ କି କି ବାର ହୁଏ? ଗୁରୁବାର ରବିବାର ଏଠି ହାଟ ହେଇଥାଏ। ଦେଖୁଛନ୍ତି ଆପଣଙ୍କର ଭିଡ଼ କେତେ, ପ୍ରବଳ ଭିଡ଼ ଏଠି। ଏଇଟା ପୁରା ପରିବା ମାର୍କେଟ, ପୁରା ପରିବା ମାର୍କେଟ ଦେଖନ୍ତୁ।
ଖାଲି ବୁଲୁଛୁ, ପଚାରିଛୁ ପରିବା ରେଟ୍। ବାକି ଏଇଠି ଯିବ ହେଲା, ଏଇଠି ସବୁ ପଚାରିବ, ମାନେ ସବୁ ରକମ ମାଣ୍ଡିଆ।
ଦେଖନ୍ତୁ, ଏଠି ସବୁ ପ୍ରକାର ଡାଲି ମିଳେ, ସବୁ ପ୍ରକାର ଡାଲି। ଭାଇ, ଡାଲି କେତେ କ'ଣ ରେଟ୍ ଅଛି? 170। ଦେଖନ୍ତୁ, ଯେତିକି ଦୋକାନ ଅଛି ସବୁ ଡାଲି ଜାତୀୟ ଦୋକାନ। କେତେ ବଡ଼ ଦୋକାନଟା, କେତେ ବଡ଼ ମାର୍କେଟଟା ଏଇଟା। ଦୋକାନ ବି ଯେମିତି ବଡ଼ ବଡ଼, ମାର୍କେଟ ବି ସେମିତି ବଡ଼ ବଡ଼। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ଇଆଡ଼େ ସବୁ ତେଲ ମାର୍କେଟ।
ମୋର ଆସିବାଟା ହୁଏତ ଲେଟ୍ ହେଇଗଲା, ଆଉ ଆସିବା ପହଞ୍ଚିବା ଟିକେ ଲେଟ୍ ହେଇଗଲା।
ଲାଷ୍ଟ କରିବ ହେଲା।
ଦେଖନ୍ତୁ, ଇଏ ଆମର ଦେଶୀ ଦୁଗୁତା।
ଏଇଠି ଲାଷ୍ଟ କରିବ। ହଁ।
ସାଧାରଣତଃ ହାଟରେ ଏଇପରି ଭାବରେ ସବୁ ବିକ୍ରି କରାଯାଇଥାଏ। ଦେଖନ୍ତୁ।
ଯିବେ ହାଟ।
ବଢ଼ିଆ ସମୟରେ ବଢ଼ିଆ।
ବିଲାତି କିଲୋ 30 ଟଙ୍କା କହିଲେ ନା?
ହଁ, ତ ଦେଖନ୍ତୁ, ଗାଁ ମାନଙ୍କରେ ଏଇ ଟାଇପ୍ରେ ସବୁ ବିକ୍ରି ହୁଏ। ଏଠି ଭାଗ, ଏଠି ଲଙ୍କା ଭାଗ, କଞ୍ଚା ଲଙ୍କା ଭାଗ, ରସୁଣ, ପିଆଜ, ଏଗୁଡ଼ା ସବୁ ଭାଗ ହିସାବରେ ସବୁ ବିକ୍ରି କରାଯାଇଥାଏ। ହାଟର ଦୃଶ୍ୟ। ଭାଇ, ଏଠି ହାଟ କି କି ବାର ହୁଏ?
ଗୁରୁବାର, ରବିବାର କଚା କଚ ଭିଡ଼ ସେଇଥିପାଇଁ। ଏସବୁ ଅର୍ଣ୍ଣାମେଣ୍ଟସ୍ ଆଇଟମ୍, ଆପଣ ଚୁଡ଼ି, ଶଙ୍ଖା, ଅଲ୍ ଟାଇପ୍ସ ଅଫ୍ ଜିନିଷ ଆପଣ ପାଇବେ।
ବାପି, ତୁମେ ସିଆଡ଼େ ବାହାରି
ଏସବୁ ହଣ୍ଡା, ହାଣ୍ଡି, କଳସୀ ଦେଖିପାରୁଥିବେ ଆପଣ ହାଟ। ଦେଖନ୍ତୁ, ଏସବୁ ମୟୁରଭଞ୍ଜର ଦେଶୀ ଆଇଟମ୍, ଦେଶୀ ଯୋଗାଡ଼ ଆଜ୍ଞା। ଆପଣ ଦେଖିବେ ନା, ଏଠି ମନ ଖୁସି ହେଇଯିବ।